ସୁଭଦ୍ରା ହିତାଧିକାରୀଙ୍କୁ ଆଜି ମିଳିବ ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ମୋଟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ 315 କୋଟିରୁ ଅଧିକ ଟଙ୍କା। ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମୋଟରଯାନ ଆଇନରେ କେନ୍ଦ୍ର ସରକାରଙ୍କ ବଡ଼ ସଂଶୋଧନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକରେ 5ରୁ ଅଧିକ ଥର ଚାଲାଣ କଟିଲେ ରଦ୍ଦ ହେବ ଲାଇସେନ୍ସ। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେବା ଘଟଣା। ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ବାନ୍ଧିଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମର ବିଫଳ ହେବା ପରେ ପ୍ରେମିକାକୁ ପାନେ ଦେବାକୁ ରଚିଥିଲା ଷଡ଼ଯନ୍ତ୍ର। ପ୍ରେମିକା ନାଁରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ଧମକପୂର୍ଣ୍ଣ ମେସେଜ। ବଜ୍ରକାପ୍ତା ବେପାରୀକୁ ବାନ୍ଧିଲେ ବୋଲି ବନ ବିଭାଗ କାର୍ଯ୍ୟାଳୟରେ ପଶି ଥାନା ଅଧିକାରୀଙ୍କ ଦବଙ୍ଗଗିରି। ଅଟକ ଅଭିଯୁକ୍ତଙ୍କ ଆଗରେ ଏସିଏଫ୍ ରେଞ୍ଜ ଅଫିସରଙ୍କ ଉପରେ ବର୍ଷିଲେ ପଟ୍ଟାମୁଣ୍ଡାଇ ଆଇଆଇସି। କହିଲେ, ମୋତେ ନ କହି ମୋ ଥାନା ଅଞ୍ଚଳରୁ ଲୋକଙ୍କୁ କେମିତି ଉଠାଇ ଆଣିଲ? କନ୍ଧମାଳ ବେଲଘର ହାତୀ ମୃତ୍ୟୁ ମାମଲା। କଳାହାଣ୍ଡି କେସିଙ୍ଗା ଡ୍ୟାମ୍ରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ନିଲମ୍ବିତ ରେଞ୍ଜରଙ୍କ ଗାଁ ନିକଟରେ 7 ଫୁଟ ମାଟି ତଳେ ହୋଇଥିଲା ପୋତା। ରେଞ୍ଜରଙ୍କ ମିଳୁନି ପତ୍ତା। ସନ୍ଦେହ ଘେରରେ ଏସିଏଫ୍ଙ୍କ ଭୂମିକା। କ୍ରିକେଟ ଖେଳ ଦେଖିବାକୁ ଯାଇ 4 ଜଣ ନାବାଳକ ନିଖୋଜ। ଦେବଗଡ଼ ରିଆମାଳ ଥାନା ଅଞ୍ଚଳର ଘଟଣା। ଗାଁ ପଡ଼ିଆରେ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇ ଘରକୁ ଫେରିଲେନି। ଥାନାରେ ଏତଲା ପରେ ପୋଲିସ ତଦନ୍ତ ଜାରି। ବାଂଲାଦେଶ କ୍ରିକେଟକୁ ଆଇସିସିର ବଡ଼ ଝଟକା। ଭାରତରେ ନ ଖେଳିବାକୁ ବୋର୍ଡର ପ୍ରସ୍ତାବକୁ ଆଇସିସିର ଅଗ୍ରାହ୍ୟ। ଭାରତରେ ଖେଳିବାକୁ ଅରାଜି ହେଲେ ବିଦା ହେବ ଦଳ। ସେପଟେ ନାଗପୁରରେ ଟି20ରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଭୁବନେଶ୍ୱର ପଳାଶୁଣି ଛକରେ ଫାଟିଲା ବୋରୱେଲ୍ ଡ୍ରିଲ୍ ଗାଡ଼ିର ତେଲ ଟାଙ୍କି। ଜାତୀୟ ରାଜପଥରେ ଭାସିଲା ଡିଜେଲ। ଗାଡ଼ି ଖସି 4 ଆହତ। କିଛି ସମୟ ପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ପଳାଶୁଣି ଛକରୁ ଜୟଦେବ ବିହାର ଯାଏଁ 2 ଘଣ୍ଟା ଟ୍ରାଫିକ୍ ଜାମ୍।